ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ବନାଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ ଭିଡ଼ିଓ, ଏଇଟା ବନେଇ କରି ରଖିଥିଲି 2 ଦିନରଟା। 2 ଦିନରଟା ବୋଇଲେ ନିକି ଏଇଟା ତାର ଆଗର ଦିନ କରିଥିଲି। ଲୋପା ଯିବାର ଥିଲା ଯେ ତାର ଡ୍ରେସ୍ ମାରବାର ଥିଲା। ତ ମେସିନ୍ ହେଲାନ ନିକେ 5-6 ମାସ ହେଲାନ ନି ବ୍ୟବହାର କରୁଥାଇ। ବୋଇଲେ ମେସିନ୍ ଯଦି ବ୍ୟବହାର ନି କରବେ ବୋଇଲେ ନିକେ ଢକ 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 ଆବାଜ ହେସି, ତ ହେନ୍ତା ଆବାଜ ହଉଛେ। ତ ଏଇଟା ଥିଲା ସିଲାବାରଟା ବହୁତ କିଛି ରହିଯାଇଥିଲା, ଯେନ୍ଟାକି ନୂଆଟା ମାନେ ବି ମାରବାର ଥିଲା, ମୋର୍ ଶାଢ଼ୀ ବି ଧଡ଼ି ସିଲାବାର ଥିଲା, ଆଉ ଯେ ଯେନ୍ ସାୟା ସୁଇ ବି ସିଲେଇ ଯେନ୍ ଖୋଲି ଯାଏସି, ଯେନ୍ଟାକି ନୂଆ ସାୟା ମାନେ ସେଟା ବି ସିଲାବାର ଥିଲା। ଏନ୍ତା ଜିନିଷ୍ ମାନେ ରହିଗଲେ ନିକେ ପିନ୍ଧଲା ବେଲକେ ଅସୁବିଧା ହେଇଯାଏସି ବି କିନି, ଏଥିର ଲାଗି। ତ ଏଇଟା ସିଲେଇ ଦଉଛେଁ, ଯେହେତୁ ଗୁଟେ କାମ କରବେ ବୋଲେ ନିକେ ପାଞ୍ଚଟା କାମ ବାହାରି ଯାଏସି। ତ ଏଇଟା ଧଡ଼ି ମାନେ ବି ନୂଆ ଶାଢ଼ୀର ଏଇଟା ଫଲ୍ ନି ସିଲାବାର ତାଲି ନାଇଁ ଆନବାର୍ ତାଲି ବି, ତ ଏଇଟାକେ ସିଲେଇ ଦଉଛେଁ। ଆଉ ମେସିନ୍, ମୁଇଁ ମେସିନ୍ର କାମ ବି ଟିକେ ଟିକେ ଜାନିଛେଁ ତାର୍ ମାନେ ବୋଇଲେ ବ୍ଲାଉଜ୍ ବି ସିଲେଇ ଜାନ୍ସି। ଆଉ ଏନ୍ତା ତ ଫଟା ଟୁଟା ସବୁ ସିଲେଇ ଜାନବାରଟା ଖାଲି ହେତେନ ଘରର୍ ଥିଲେ ଜିନିଷଟା ନି ହେନ୍ତା କାମ ନି କରବେ ବୋଲେ କେତେ ସବୁଦିନ ତାମାନେ ଅଲଗା ବାହାରର ଲୋକକୁ ଦେବେ। ତ ଭିଡ଼ିଓ ଯଦି ଭଲ୍ ଲାଗବା ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ତ ଏଇଟା ମୋର୍ ସିଲାସୁଲି କାମ ସରି ଆଇଲାନ, ଯେନ୍ଟାକି ବହୁତଟେ ଥିଲା ସିଲେଇ ଥିଲି ନ ଆଗରୁ। ଆଉ ନାଇଁ ବସବେ ବୋଲେ କାମ କେତେବେଲେ ବି ନାଇଁ ଉସରେ କର୍ମି ବୋଲବେ ବୋଲେ, ଆର୍ ହେନ୍ତା ବୋଲି ବୋଲି ବହୁତ ଟାଇମ୍ ହେଇଯାଇଥିଲାନ। ତ ଏଇଟା ଫେର୍ ଆଜି ଚନା ଟିକ୍କା ବନେଇଛୁ, ଏଇଟା ଟିକ୍କା ଏନ ଚନା ପିଠା ବୋଇଲେ ଏଇଟା ହେଇଗଲାନ ଅଧା। ଇହାଦେ 4 ବଜେ ସମସ୍ତେ, 4 ବଜେ ବୋଲେ ସନ୍ଧ୍ୟା ହେଇଗଲାନ। ଖାଇମୁ ସମସ୍ତେ ଇହାଦେ। ଏଇଟା ବଢ଼ିଆ ଲାଗ୍ସି ଗରମ ଗରମ ଖାଇଲେ। ତ ଏଇଟା ତାର ସନ୍ଧ୍ୟାର ଭିଡ଼ିଓ, ହେଟା ବି ତାମାନେ 4 ବଜେ ଆଡ଼େ ସିଲେଇଥିଲି ବୋଇଲେ ନିକେ ଆରୁ ଅଲଗା ଭିଡ଼ିଓ ନି କରିଥାଇନ ବୋଇଲେ ହେଟା ଭିଡ଼ିଓ ଟିକେ କରିଥିଲି ସିଲାଲାଟା। ବୋଇଲେ ଲୋପା ତ ଗଲାନ, ତାପରେ ଏଇଟା କାଜଲ ଘରେ ଆଇଲେ ତାର ଆର ଦିନ। ବୋଇଲେ ସେଦିନ ଏଇଟା ସନ୍ଧ୍ୟାରେ ଆମେ ଏଇଟା ଚନା ବୁତରେଇଥିଲୁ, ସମସ୍ତେ ଖାଇମୁ। କାଜଲ ବୋଇଲେ କି ହେନ୍ତା କରିଦେବୁ ଗୋ ମଝିଆ ମା, ବଢ଼ିଆ ଲାଗ୍ସି ବୋଇଲେ। ତ ଏଇଟା ଗରମ ଗରମ ଖାଇବାର୍ ଲାଗି ଏଇଟା ତାମାନେ ସେ ଚନା ଡାଲ୍ ବୁତରେଇ କରି ବାଟି ବୁଟା କରି ଏଟାକେ ସେ ପିଠା ବନଉଛୁ। ଏଇଟା ଟିକା ବୋଇଲେ ବି ବୋଲାଯିବା, ଆଉ ଯେ ପିଠା ବୋଇଲେ ବି ଚଲବା ତାମାନେ। ତ ଏଇଟା ସନ୍ଧ୍ୟାରେ ସମସ୍ତେ ମିଶିକରି ଏଇଟା ଖାଉଛୁଁ ବାହାରେ। ଦେଖୁନ୍, ଏଥର ଖରା ଛୁଟିରେ କାଜଲ ଘରେ ନେଇ ଆସିତେ, ଆଉ ଏଇଟା ଆସିଲେ 2 ଦିନ ରହମୁ ବୋଲିକରି, ବାକି ନିକେ ଆସିଲେ ଆର୍ ତାର ଆର ଦିନ ଏକା ପଲାମୁ ବୋଇଲେ। ରକି କେନିକି ଯିବାର ଥିଲା ଯେ ଘର ତାକର ଛିନା ହେବା ବୋଲିକରି। ତ ଏଇଟା ଆସିଥିଲେ ଦ୍ୱିପହରେ, ଆର୍ ଦ୍ୱିପହରର ଭିଡ଼ିଓ ଆମେ ଗୁନ୍ଦଲେ ଗୁନ୍ଦଲା ହେଇକରି ଆର୍ କରି ବି ନି ପାରିଲିନ। ମୁଇଁ ହେନ୍ତା ହେଇଯାଏସି, ଘରେ କାମ ଧାମ କରବେ ବୋଇଲେ ନିକେ ପାସରି ହେଇଯାଏସି। ତ ଏଇଟା ସନ୍ଧ୍ୟାରେ ଏଇଟା ଗାଧା ପାଧା କରି ସାରିଲୁନ, ଏଇଟା ସମସ୍ତେ ଖାଉଛନ୍। ଦେଖୁନ୍, ପୁରା ଅନ୍ଧାର ହେଇଗଲାନ ବି। ଆଉ ଟିକେ ଅନ୍ଧାରେ ଖାଇବେ ବୋଇଲେ ଆର୍ ଭାତ ଖାଇବାକେ ଇଚ୍ଛା ବି ନି ଲାଗେନ ପଛେକା। ତ ଏଇଟା ରାତିର ଲାଗିନି ଏଇଟା ସବୁ ବନଉଛୁଁ, ତାପରେ ଖାଇବାରଟା। ଆଉ ରାତିରେ ବୋଇଲେ ନି ଏଇଟା ତାମାନେ 4 ବଜେ ଆଡ଼େ ଏଇଟା ତାମାନେ ବନଉଛୁଁ, ତାର ଆର ଦିନଟା ଏଇଟା, ହେ ଦିନଟା ନୁହେଁ ସେ। ବୋଇଲେ ହେଦିନ ଏଇଟା ସବୁ 4 ବଜେଟା ସବୁ ଭିଡ଼ିଓ ମାନେ କରି କରି ଟିକେ ଟିକେ ରଖିଥିଲି ବୋଇଲେ ଏଡ଼୍ କରିଦଉଛେଁ। ତ ଏଇଟା ସନ୍ତଲା ଲାଗି ବସେଇ ଦଉଛେଁ। ଯେହେତୁ ଏଟା ତ ତାର ଆର ଦିନ ହେଇଥିଲେ କାଜଲ ଘରେ, ତାର ଆର ଦିନ ସକାଲେ ଆସଲା ଭାବନା, ଯେନ୍ଟାକି ନାନୀ ଭାଇର ଝି, ତାମାନେ ସେ କେଭେ ନି ଆସିତେ, ଛୋଟ ବେଲେ ଛୋଟ ଥିଲା ଏନ୍ତା ଆସିଥିଲା। ବୋଇଲେ ଏଭେ ନି ଆସିତେ ବୋଇଲେ ନି କାଜଲ ଘରେ ଅଛନ୍, ଆର୍ 2 ଦିନ ରହିବୁ ବୋଇଲାକେ ସେ ବିଚିରି ଆସିଥିଲା। ବାକି ଯେନ୍ତା ଆସଲା ତାର ଆର ଦିନ କାଜଲ ଘରେ ଯିମୁ ବୋଇଲାକେ ଆମେ ପାଲକ ତୁଇ ରହିଯା, ଆଉ ଯେ ନି ଯିବୁ ବୋଲିକରି ତାହାକେ କହିଲୁ ବୋଲିକେ ନି ସେ ନାଇଁ ବୋଇଲା। ଏକଲା ଟିକେ ଯେନ୍ତା କଲେ ଲୋପା ବି ନାଇଁନ, ଆର୍ ମୁନି ଏକଲା ଥିଲା, ମୁଇଁ ବୋଲିକି ବୁଲି ବୁଲା ଯିମା ରହ ତୁଇ ହେଲେ ବୋଲିକରି ବାରମ୍ବାର ଯେତେ କହିଲୁ ବି ନି ଭଲ୍ ଲାଗଲା। ତ ଏଇଟା 4 ବଜେ ମୁଇଁ ତାକର୍ ଲାଗି ଛୁଆମାନଙ୍କର୍ ଲାଗି ଚାଉମିନ୍ ବନେଇ ଦଉଛେଁ। ପୁରା ବହୁତ ଟେଷ୍ଟି ବି ହେଇଥିଲା ବୋଲଥାନ୍ ଛୁଆମାନେ ଖାଇଲେ ଯେ। ଆଉ ହେଟା ସନ୍ତଲା ରାତିର ଲାଗି ରୁଟି ରୁଟା କରବାଟା ହେଟା ସନ୍ତଲା ବନେଇଦେଲିନ। ଆଉ କାଣା କାଣା କର୍ମୁ ଯେ ଭିଡ଼ିଓରେ ରହୁନ୍। ଇ ଟମାଟର ସସ୍ କାଁ କରବାକେ ଆନସନ୍ ଯେ କିଏ ଜାନେ। ଅଲଗାଟା ସେ କାଚରଟା ଆନଲେ ଭଲ୍ ପଡ଼୍ସି, ଏଟା କଲିଆ ଦିଶୁଥିସି। ଟମାଟର ସସ୍।
ଦୁକାନ ବାଲା ଯେନ୍ଟା ଦଉଛେ ସେଟା
ଧରି ଆନୁଛେ।
ଗାଜର ହାଲୱା ବି ମିଲବା। Oh my God.
ଖା। ଫୋନ୍ କିଏ କରିଛେ?
ଲାଗୁଛି ପୁରା ସେ ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଉମିନ ନାଇଁ।
ତ ହେଟା ସନ୍ତଲା କରିଦେଲି ଆଜି ନିକେ, ଫେର୍ ହେଟା ସାଙ୍ଗେ ସାଙ୍ଗେ ବୋଇଲେ କି ଦାଏଲ୍ ଫ୍ରାଏ ଟିକେ କରିଦିଅ ବୋଇଲେ। ଦାଏଲ୍ ଫ୍ରାଏ ବି ତାମାନେ କାଜଲ ମୋର୍ ହାତଟା ବହୁତ ପସନ୍ଦ କରସନ୍, ସମସ୍ତେ କରସନ୍ ନ। ବୋଇଲେ ନିକେ କରିଦିଅ ବୋଇଲାକେ ହେଟା ଦାଏଲ୍ ସାଙ୍ଗେ ସାଙ୍ଗେ ବୁତରେଇ ଦେଲି, ଆଉ ଯେ ସିଟି ମରେଇ ଦେଲି, ଆଉ ଯେ ଏଇଟା ସବୁ ମସଲା ମୁସଲି ଦେଇକରି ଦାଏଲ୍ ଫ୍ରାଏ କରିଦଉଛେଁ। ଆଉ ଯେ ବହୁତ ଟେଷ୍ଟି ହେଇଥିଲା ଦାଏଲ୍ ଫ୍ରାଏ ବି, ଯେନ୍ଟାକି ସମସ୍ତେ ରୁଟିରେ ଯେନ୍ତା ଖାଇ ହେସି ନିକେ ଭଲ୍ ଲାଗ୍ସି ଏକା। ଆରୁ ତିଆସି ଦାଏଲ୍ର ଫ୍ରାଏ ନିକେ ରୁଟିରେ ଖାଇବେ ବହୁତ ଟେଷ୍ଟି ଲାଗ୍ସି, ଏନ୍ତା କରି ଟିକେ ଚଟପଟା କରି କରବେ ବୋଇଲେ। ତ ଆମର୍ ଥିଲା ଇଟା ରାତିରଟା ଦାଏଲ୍ ଫ୍ରାଏ କରିଥିଲୁଁ, ଆଉ ଯେ ହେଟା ସନ୍ତଲା କରିଦେଇଥିଲୁଁ। ଆଉ ଭାବନା ମାଛ ମାଂସ ନି ଖାଏ ବୋଇଲେ ନିକେ ତା ସକାଲେ ରହ ଯେ ଅଲଗା କାଣା ଭେଜ୍ର କାଣା କାଣା ସବୁ କର୍ମା ବୋଇଲାକେ ସେ ମୁଟେ ନି ରହେ ବୋଇଲା। ତ କାଜଲ ଘରେ ନି ଗଲେ ଯିମୁ ଯେନ୍ତା ବୋଲିଦେଲାକେ ସେ ବି ମୁଇଁ ନି ରହେ ବୋଇଲା। ଆମେ ପସ୍ତେଇ ହେଲୁ ପାଲକର୍, ଯେନ୍ ତୁଡ଼େ ଆଉଛୁ ସେ ତୁଡ଼େ ଏକା ଯିବୁ କେଁ, ଭଲ୍ ନି ଲାଗେ, ତୋର୍ ମା ଘରେ ହେଲେ କାଁ ବୋଲବେ, ଆର୍ ଛାଡ଼ିଦେଲେ ଦୁଇଟା ନାନା ମାନେ ଥିଲେ ବୋଲିକରି କହେବେ ବୋଇଲୁ ଯେ ନିକେ ସେ ବୋଇଲା ନାଇଁ ନାଇଁ, ହେନ୍ତା କିଛି ନି ବୋଲନ ବୋଲୁଥାଏ ବି, ବାକି ଆମକୁ ଟିକେ ବି ଭଲ୍ ନି ଲାଗଲା। ଆଉ ଯେ ଯିମି ବୋଇଲା ବୋଲେ ଇଟା ରାତିରେ ଏତେ ନ ଇଟା କରିଥିଲୁ ଛନେ ନ ସେ କେତେ ବେଲ୍ ରହେଲା ହେଲେ ଟିକେ ବେଲ୍ ରହେଲା ଆର୍ ଯିମୁ ବୋଇଲା ଯେନ୍ତା ଆମକୁ ଟିକେ ବି ତାମାନେ ଭଲ୍ ନି ଲାଗଲା।
ଛାଡ଼ିଦେ ପିସା ଖାଲି ଖାଇବି।
ଆର୍ ଦେମି।
ମା, କ୍ଷୀର ଟିକେ ଦେ। ମା।
କେତେ ଖାଇବା ହେଲେ?
ଆଉ ଗୋଟେ ଖାଇଯିବା ତୁମ ତରକାରୀ କିଛି ଖାଇନି।
ଚାଟି ଚାଟି ଖାଇବା।
ଖାଲି ଖାଇଗଲା ଆଜି।
ଦେମି ଆଚାର ଦେମି।
ଆମକୁ ଦେଲା ଥଣ୍ଡା ପେଟ।
ଚାମୁଚ ବି ଲଗାଇ କରନି।
ନାଇଁ।